ହେ ନବୀନ ବାବୁ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ୍, କାଲି ମୁଁ ଚିଫ୍ ସେକ୍ରେଟାରୀ ଦେଖା କରିଥିଲି, ରେଭିନ୍ୟୁ ସେକ୍ରେଟାରୀ ଦେଖା କରିଥିଲି। ଆମର ଯେଉଁ ଜଟଣୀର ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ସେ ସବୁ ପ୍ରକାର ସ୍କ୍ରୁଟିନି କରି ଲ ସେକ୍ରେଟାରୀର ମତ, ରେଭିନ୍ୟୁ ସେକ୍ରେଟାରୀର ମତ, ସ୍ପେଶାଲ ସେକ୍ରେଟାରୀର ମତ ଏବଂ ଚିଫ୍ ସେକ୍ରେଟାରୀର ମତ, ଆମ ସ୍ଥିତିବାନ ସମ୍ପତ୍ତି ଜଟଣୀ ଏରିଆରେ ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ଭଂସର, ହଇରାଜପୁର, କନ୍ତିଆ, ବୁଢ଼ାପଡ଼ା, ରଥିପୁର, କୁସୁମାରୀ, ଚଣହର, ଓଗରସୁଆଁ, କୁଦିଆରି, ରାମଚନ୍ଦ୍ରପୁର, ଜଟଣୀ ଯେଉଁ ସମ୍ପତ୍ତି ଗୁଡ଼ିକ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ତାକୁ ଫେରାଇବା ପାଇଁ ଚିଫ୍ ସେକ୍ରେଟାରୀ କହିଲେ ଫାଇଲ୍ ଯାଇଛି ଚିଫ୍ ମିନିଷ୍ଟର ପାଖକୁ, ଆପଣଙ୍କୁ ଏଇ ଆସିଲେ ଆପଣଙ୍କ ସମ୍ପତ୍ତି ଆପଣଙ୍କୁ ଫେରେଇ ଦିଆଯିବ।
ଏପଟ।
ଆପଣମାନଙ୍କ ଜରିଆରେ ନିବେଦନ କରୁଛେ, ହେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ, ହେ ଚିଫ୍ ସେକ୍ରେଟାରୀ PK Jena, କାଲି କହିଛନ୍ତି ଆପଣ ଫେଭର ଦେଇଛନ୍ତି ଆମ ସ୍ଥିତିମାନ ଆମକୁ ଫେରେଇ ଦେବା ପାଇଁ। ଏବଂ ପାଣ୍ଡିଆନ୍ ଫାଇଲ ଥୁଆ ହେଇଛି ତିନି ତାଲାରେ ଚିଫ୍ ମିନିଷ୍ଟର ପାଖରେ, ତୁରନ୍ତ ସେ ଫାଇଲକି ନେଇ ଆମ ସ୍ଥିତିମାନ ସମ୍ପତ୍ତି, ଆମେ ଜଗନ୍ନାଥଙ୍କର ଇଚ୍ଛେ ଜମି ନେବାକୁ ଚାହୁଁଛୁ, ଆମ ପୈତୃକ ସମ୍ପତ୍ତି, ଆମ ସ୍ଥିତିମାନ ସମ୍ପତ୍ତି 2012ରୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ବିକ୍ରି କରି ହେଇପାରୁନି, ଲୋକ ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଯିବା ପୁଅ ଝିଅ ବାହାର ହେଇପାରୁନି, ଗୋଟେ ଇନ୍ଦିରା ଆବାସ କରିପାରୁନୁ, ଗୋଟେ ସ୍କୁଲ କରିପାରୁନୁ, ରାସ୍ତା କରିପାରୁନୁ। ତୁରନ୍ତ ଆମ ଜମି ଫେରେଇ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।